ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣଙ୍କ ଅଞ୍ଚଳର ଗ୍ରାମ ପଞ୍ଚାୟତର ଭତ୍ତା ଲିଷ୍ଟ। ସେ ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନା ଅଧୀନରେ ଆସୁଥିବା ଆପଣଙ୍କର ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ସବୁ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରୁ ଜାଣିପାରିବେ। ଏବଂ ତା ସହିତ ଅଧିକାରୀଙ୍କର basic details, bank status active ଅଛି ନା ନାହିଁ ଏବଂ PFMS କ'ଣ ଅଛି, କେଉଁ ଆଧାରରେ ଭତ୍ତା ପ୍ରଦାନ କରାଯିବ, ସେ ବ୍ୟାଙ୍କ ଆକାରରେ କିମ୍ବା କ୍ୟାସ୍ ଆକାରରେ, ସବୁର ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରିବେ। କିପରି ନିଜ ମୋବାଇଲରେ ଆପଣମାନେ ଚେକ୍ କରିବେ, ମୁଁ କମ୍ପ୍ଲିଟ୍ ଡିଟେଲ୍ସ ଆପଣମାନଙ୍କୁ ଜଣେଇବି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନ କରି ଧୈର୍ଯ୍ୟର ସହ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଛନ୍ତି ଯଦି, ଟିକେ ଫଲୋ କରିଦିଅନ୍ତୁ। ତେବେ ସର୍ବପ୍ରଥମେ ଆପଣ ନିଜ ମୋବାଇଲରେ ଯେକୌଣସି ବ୍ରାଉଜର, କ୍ରୋମ୍ ବ୍ରାଉଜର, ଯେକୌଣସି ବ୍ରାଉଜର ଖୋଲି ଆପଣ ସର୍ଚ୍ଚ କରିବେ NSAP। ସ୍କ୍ରିନ୍ରେ ଦେଖିପାରୁଛନ୍ତି, ମୁଁ NSAP search କରିଛି। ତେବେ NSAP search କଲା ପରେ ଯେଉଁ ପ୍ରଥମେ ୱେବସାଇଟ୍ଟି ରହିଛି, ସେଇ NSAP website ଉପରେ ଆପଣମାନେ କ୍ଲିକ୍ କରିବେ। ହଁ, ଦେଖନ୍ତୁ, ଏଇଠି ଯେଉଁ ଉପରେ ତିନିଟା ଡଟ୍ ଅଛି ଦେଖିପାରୁଛନ୍ତି, ତା ଉପରେ କ୍ଲିକ୍ କରିକି ଆପଣ ଡେସ୍କଟପ୍ ସାଇଟ୍ରେ ସେଟ୍ କରିଦେବେ। ଡେସ୍କଟପ୍ ସାଇଟ୍ରେ ସେଟ୍ କରିଦେଲେ ଆପଣଙ୍କୁ ଟିକେ ସୁବିଧା ହେଇଯିବ। ତାପରେ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଠି ଏବାଉଟ୍ ଅସ୍ ଅଛି, ଗାଇଡ଼ଲାଇନ୍ ଅଛି, ରିପୋର୍ଟ ଅଛି। ତେବେ ଏହି ରିପୋର୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କଲା ପରେ ଏଇଭଳି କିଛି ଆପଣଙ୍କ ସ୍କ୍ରିନ୍ରେ ଶୋ କରୁଛି। 1 ନମ୍ବରରେ ଅଛି ନ୍ୟାସନାଲ୍ ଡ୍ୟାସବୋର୍ଡ, ଦେଖୁଛନ୍ତି ଆପଣମାନେ, 2 ନମ୍ବରରେ ଡ୍ୟାସବୋର୍ଡ ଏବଂ 3 ନମ୍ବରରେ ଷ୍ଟେଟ୍ ଡ୍ୟାସବୋର୍ଡ। ତେବେ ଏହି ଷ୍ଟେଟ୍ ଡ୍ୟାସବୋର୍ଡ ଉପରେ ଆପଣମାନେ କ୍ଲିକ୍ କରିବେ। ଟିକେ ସମୟ ଅପେକ୍ଷା କଲା ପରେ ଏବେ ଆସିଗଲା ଆପଣଙ୍କର ଷ୍ଟେଟ୍ ଡ୍ୟାସବୋର୍ଡ। ଏଠାରେ ଦେଖୁଛନ୍ତି, ପ୍ରଥମେ ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ଆମର ରାଜ୍ୟ ଆମେ ଓଡ଼ିଶା ସିଲେକ୍ଟ କରିନେବା। ଷ୍ଟେଟ୍ ପରେ ଦେଖୁଛନ୍ତି ସ୍କିମ୍, ଅଲ୍ ସେଣ୍ଟ୍ରାଲ ସ୍କିମ୍। ଆପଣ ଏଥିରେ ମଧୁବାବୁ ପେନ୍ସନ୍ ଯୋଜନା ଦେଖିପାରିବେ, ଯେଉଁଟା ଅଛି Indira Gandhi Old Age Pension Scheme, IGNOAPS ଲେଖାଯାଇଛି। IGNDPS Disability Pension Scheme, ବିକଳାଙ୍ଗ ଭତ୍ତା ଦେଖିପାରିବେ। IGNWPS ଆପଣଙ୍କର Widow Pension Scheme, Indira Gandhi National Widow Pension Scheme ଦେଖିପାରିବେ। ଏହିପରି ଆପଣମାନେ MD MBPDP Madhubabu pension ଯୋଜନା ଦେଖିପାରିବେ। ଠିକ୍ ଅଛି, ତ ଆମେ ବର୍ତ୍ତମାନ ମୁଁ ଆପଣଙ୍କୁ Indira Gandhi Old Age Pension Scheme ଦେଖାଉଛି। ଏରିଆ ଦେଖନ୍ତୁ, ଗ୍ରାମାଞ୍ଚଳରୁ ଯଦି ଆପଣମାନେ, ତେବେ ରୁରାଲ ଏରିଆ ସିଲେକ୍ଟ କରିଦେବା ଏବଂ ଏଠାରେ ସ୍କ୍ରିନ୍ରେ ଯେଉଁ କୋଡ଼୍ ଦେଖିପାରୁଛନ୍ତି, ସେଇ କୋଡ଼୍ଟିକୁ ଏଠାରେ ଆପଣ ଭରିଦେବେ। କୋଡ଼୍ଟି ଭରିସାରିଲା ପରେ ଆପଣ ଏଇ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ କଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ଆଗରେ ଆସିଯିବ। ଠିକ୍ ଅଛି, ତ ଏଠାରେ ଆପଣମାନେ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଦେଖିପାରୁଛନ୍ତି, ଅନୁଗୁଳ ଅଛି, ବାଲେଶ୍ୱର ଅଛି, ବରଗଡ଼ ଅଛି, ବଲାଙ୍ଗୀର, ବୌଦ୍ଧ, କଟକ। ସେଇଭଳି ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରା ପରେ ଦେଖନ୍ତୁ, ଆପଣଙ୍କର ଏଠି ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି ଆପଣ ସିଲେକ୍ଟ କରିବେ। ବୁଝିପାରିଲେ ତ? ଏଠାରେ ଦେଖେଇ ଦେଇଛି ଟୋଟାଲ ବ୍ୟାଙ୍କ ଆକାଉଣ୍ଟ କେତେ ଅଛି, ଟୋଟାଲ ଆଧାର କେତେ ଅଛି, PFMS registered କେତେ ଅଛି, ସବୁକିଛି ଡିଟେଲ୍ସ ଆପଣଙ୍କୁ ଦେଖାଇ ଦେଉଛି। ତେଣୁ ତାପରେ ସବ୍ ଡିଷ୍ଟ୍ରିକ୍ଟ ବା ମ୍ୟୁନିସିପାଲିଟି ଆପଣମାନେ ସିଲେକ୍ଟ କରିବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲା ପରେ ଏବେ ଆପଣମାନେ ଦେଖୁଛନ୍ତି ଯେ ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଆପଣମାନେ ଏବେ ସିଲେକ୍ଟ କରିବେ। ତେବେ ଗ୍ରାମ ପଞ୍ଚାୟତ ୱାର୍ଡ଼ ସିଲେକ୍ଟ କଲା ପରେ କିଛି ଏଇଭଳି ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ। ଏଠାରେ ଆପଣ ଦେଖିପାରୁଛନ୍ତି, ଯେଉଁ ହିତାଧିକାରୀମାନେ ଅଛନ୍ତି, ଯେଉଁମାନେ କି ପେନ୍ସନ୍ ସ୍କିମ୍ ଯୋଜନାରେ ଟଙ୍କା ପାଇବେ, ସେମାନଙ୍କର ଲିଷ୍ଟ ଆପଣ ଦେଖୁଛନ୍ତି। ସାଙ୍କସନ୍ ଅର୍ଡ଼ର ନମ୍ବର ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଆପଣଙ୍କର ସାଙ୍କସନ୍ ଅର୍ଡ଼ର ନମ୍ବର। ବେନିଫିସିଆରୀଙ୍କର ନାମ ଏଇଠି ରହିଯାଇଛି, ବୟସ ରହିଛି, କେଉଁ scheme, Indira Gandhi National Old Age Pension Scheme, ବାର୍ଦ୍ଧକ୍ୟ ଭତ୍ତା। ଡିସବର୍ସମେଣ୍ଟ ମୋଡ୍ କ'ଣ ଅଛି, ବ୍ୟାଙ୍କରେ ମିଳିବ ନା କ୍ୟାସ୍ ଆକାରରେ ମିଳିବ, ସେଟା ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ଏବଂ PFMS register ଅଛି ନା ନାହିଁ, ଏଠାରେ ଆପଣ ଦେଖିପାରୁଛନ୍ତି। ଯଦି ଆପଣମାନେ ଅଧିକାରୀଙ୍କର ବେସିକ୍ ଡିଟେଲ୍ସ ଦେଖିବାକୁ ଚାହୁଁଛନ୍ତି, ତେବେ ଏଇ ଯେଉଁ ସାଙ୍କସନ୍ ଅର୍ଡ଼ର ଅଛି, ନେଳି କଲର୍ର ଯେଉଁ ଲେଖା ଅଛି, ଆପଣ ତା ଉପରେ କ୍ଲିକ୍ କରିବେ। ତାହା ଉପରେ କ୍ଲିକ୍ କଲେ ବେସିକ୍ ଡିଟେଲ୍ସ ଆସିଯିବ।
ସେ ଅଧିକାରୀଙ୍କର ନାମ ଆସିଯିବ, ଆଡ୍ରେସ୍ ଆସିଯିବ ଏବଂ ଏଠାରେ ଗୁରୁତ୍ୱପୂର୍ଣ୍ଣ ଜିନିଷଟି ହେଉଛି ଭତ୍ତା ଷ୍ଟାଟସ୍ ଆକ୍ଟିଭ୍ ଅଛି ନା ନାହିଁ। ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଆକ୍ଟିଭ୍ ଅଛି। ବୟସ ଏଠି ଲେଖିଦେଇଛି, sanction order number, latest pension month ଏବଂ କେଉଁ ସ୍କିମ୍ରେ ପାଉଛନ୍ତି। ତ ଏଇଭଳି ଆପଣ ବେସିକ୍ ଡିଟେଲ୍ସ ମଧ୍ୟ ଦେଖିପାରିବେ। ଯଦି ଆପଣମାନେ ଏହି ଲିଷ୍ଟଟିକୁ ଡାଉନଲୋଡ଼୍ କରି ମୋବାଇଲରେ ରଖିବାକୁ ଚାହୁଁଛନ୍ତି, ତେବେ ଦେଖନ୍ତୁ, ବାଁ ପଟେ ଉପରେ ଯେଉଁ ଚିହ୍ନ ଅଛି ଏକ୍ସେଲ୍, PDF ଏବଂ ପ୍ରିଣ୍ଟ, ଆପଣ ସେହି PDF ଉପରେ କ୍ଲିକ୍ କରିବେ। PDF ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଗୋଟେ ଡ୍ରାଇଭର ଚୁଜ୍ କରିଦେବେ, ଯାହାଫଳରେ କି PDF ଆକାରରେ ଆପଣଙ୍କ ମୋବାଇଲରେ ସେଇଟା ଷ୍ଟୋର ହେଇଯିବ ଏବଂ ପ୍ରତିଟି ହିତାଧିକାରୀଙ୍କର ସାଙ୍କସନ୍ ଅର୍ଡ଼ର ନମ୍ବର, ଜେଣ୍ଡର, କେଉଁ ସ୍କିମ୍ରେ ପାଉଛନ୍ତି, ସବୁକିଛି ଡିଟେଲ୍ସ ଆପଣଙ୍କର ମୋବାଇଲରେ ରହିଯିବ। ଆପଣମାନେ ଯେତେବେଳେ ଚାହିଁବେ ସେତେବେଳେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ। ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁ ଜାଣିପାରୁଥିବେ। ଯଦି କିଛି ଅସୁବିଧା ହେଉଛି, ତେବେ କମେଣ୍ଟ ସେକ୍ସନରେ ଆମକୁ କମେଣ୍ଟ କରନ୍ତୁ। ମୁଁ ନିହାତି ପକ୍ଷେ ଏହାର ରିପ୍ଲାଏ ଦେବି। ତେଣୁ କମେଣ୍ଟ କରନ୍ତୁ ସମସ୍ତେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫଲୋ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦିଅନ୍ତୁ। ଧନ୍ୟବାଦ।